ଗଞ୍ଜାମ ଛତ୍ରପୁରସ୍ଥିତ ପୋଲିସ ପଡ଼ିଆ ପରିସରରେ ଦେଶର 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ, ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମଗ୍ର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ୱି ଟି ୱାସନ, ଆରକ୍ଷୀ ଅଧୀକ୍ଷକ ହରିଶ ମିଶ୍ରି, ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସମେତ ଅଧିକାରୀ, ଜନସାଧାରଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 40ଟି ପ୍ୟାରେଡ୍ ଗ୍ରୁପ୍ ଅଂଶଗ୍ରହଣ କରିବା ସହ ପାଞ୍ଚଟି ଦେଶାତ୍ମକ ବୋଧ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଶେଷରେ ପୁରସ୍କାର ବିତରଣ କରାଯାଇଥିଲା।
जरा आँख में भर लो पानी, जो शहीद हुए मेरे वतन के लोगों, जरा आँख में भर लो पानी, जो शहीद कुर्बानी। जब घायल हुआ थी सांस लड़े वो, जब तक थी सांस लड़े वो, फिर अपनी लाश बिछा सो गए अमर बलिदानी।
ଆନ୍ଥେମ୍ ଜନଗଣମନ, ଜାତୀୟ ସଙ୍ଗୀତ ପୋଲିସର କୁଶଳୀ ବାଦ୍ୟକାରମାନେ ଗାନ କରିବେ ଜନଗଣମନ ଅଧିନାୟକ ଜୟ ହେ।
ଟିକେ ଭାଇ।
Report by parade command Baliyar Singh. ତାପରେ ଅଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଜଗନ୍ନାଥ ବାବୁ। ତାପରେ ଆମର ତମାମ ପ୍ଲାଟୁନ୍। ତାପରେ ଆମ parade inspection by chief guest along with parade commander. Return to dais, parade Vishram by chief guest.
ହଁ।
Taking of permission from the chief guest by parade commander for the march past, parade march past of all contingents, then cultural program. ରାଜସ୍ୱ ବିଭାଗ ରାଜସ୍ୱ ଜିଲ୍ଲାପାଳ ଗଞ୍ଜାମ, ଅତିରିକ୍ତ ଜିଲ୍ଲାପାଳ ଗଞ୍ଜାମ ଏବଂ ଶ୍ରୀ ଶିବାଶିଷ ବରାଳ, ଉପଜିଲ୍ଲାପାଳ ଛତ୍ରପୁର, ତା ସହିତ ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଆମେ ସ୍ୱାଗତ କରିବା। ତାଙ୍କ ମଧ୍ୟରେ ଅଛନ୍ତି ଟୁଟୁ ନାୟକ, ସମାଜସେବୀ, ସୁଶ୍ରୀ ଦୀପାରାଣୀ ମଲ୍ଲିକ, କ୍ରୀଡ଼ାବିତ, ଶ୍ରୀମତୀ ମେନକା ବାବର୍ତ୍ତୀ, ANM, Gajalbadi, Badagada, Ganjam, Birojini Das, anganwadi କର୍ମୀ, ଖଲିକୋଟ ପ୍ରକଳ୍ପ ଲଙ୍ଗଳେଶ୍ୱର ସେକ୍ଟର, ଶ୍ରୀମତୀ ନିର୍ମଳା ଗୌଡ଼, ବିପୁଳଙ୍ଗୀ ଗ୍ରାମ ପଞ୍ଚାୟତ ଛତ୍ରପୁର, ଏ ଜଣେ ସଫଳ ଚାଷୀ, ଶ୍ରୀମତୀ ମମତା ସାହୁ, ଆଶାକର୍ମୀ, ଧରାକୋଟ, ଗଞ୍ଜାମ, ପବିତ୍ର ହୋମଗାର୍ଡ 480, ବେଲଗାଁ ଥାନା, ଗଞ୍ଜାମ, ଶ୍ରୀଯୁକ୍ତ କାଳୁଚରଣ ସାହୁ, ବିଶିଷ୍ଟ ସଖୀନାଟ୍ୟ କଳାକାର, ଶ୍ରୀମାନ ପୀୟୁଷ ପ୍ରସାଦ ଷଡ଼ଙ୍ଗୀ, କ୍ରୀଡ଼ାବିତ।
ଟିକେ, ଟିକେ, ଟିକେ ଭାଇ, ଟିକେ।
ତା ସହିତ ମାଧ୍ୟମିକ ଶିକ୍ଷା ପରିଷଦ 2026ରେ ଗଞ୍ଜାମ ଜିଲ୍ଲାର ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଛାତ୍ରୀ ଅଙ୍କିତା ସାହୁ, ମାତା ସୁନୀତା ସାହୁ, ପିତା ଉମାଶଙ୍କର ସାହୁ, କୁମ୍ଭାରସାହି, ବ୍ରହ୍ମପୁର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରର ଛାତ୍ରୀ ଥିଲେ ସେ। ଶ୍ରୀମାନ ସୁମିତ କୁମାର ଦାସ, ମାତା ସ୍ମିତାଶ୍ରୀ ଦାସ, ପିତା ସୁନୀଲ କୁମାର ଦାସ, ନୀଳକଣ୍ଠ ନଗର, ବ୍ରହ୍ମପୁର, ସେ ମଧ୍ୟ ସେ ସମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଥିଲେ। ତା ସହିତ ଆମର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ ବର୍ଷରେ ଚିତ୍ରାଙ୍କନ ଆରମ୍ଭ କରି ପ୍ରବନ୍ଧ, ଦେଶାତ୍ମକ ସଙ୍ଗୀତ, ଏମିତି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଁ ସମସ୍ତ ଆମର।
ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷ, ତା ସହିତ ଛାତ୍ରଛାତ୍ରୀ ସମସ୍ତଙ୍କୁ ସାଦର ସ୍ୱାଗତ କରିବି, କୃତଜ୍ଞତା ଜଣାଇବି। ଆପଣମାନେ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ମଞ୍ଚରେ।
ସ୍ୱାଧୀନତା ଦିବସ ଆଜି ଏହି ଉପଲକ୍ଷେ ପବିତ୍ର ଗଞ୍ଜାମ ଜିଲ୍ଲାର ଏହି ମାଟି ଉପରୁ ମୁଁ ଏଠାରେ ଉପସ୍ଥିତ ସମସ୍ତ ପୁଲିସ ବିଭାଗର ସମସ୍ତ ଅଧିକାରୀମାନେ, ଯେଉଁମାନେ ଆଜି ପ୍ୟାରେଡରେ ଭାଗ ନେଇଛନ୍ତି, ଯେଉଁମାନେ ଆଜି ଏଠି ପ୍ୟାରେଡରେ ଭାଗ ନେଇଛନ୍ତି, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ସମସ୍ତଙ୍କୁ ଆଜିର ଏ ପବିତ୍ର ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି, ମୋର ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜିକୁ ଲମ୍ବା ସମୟ ତଳେ ଯେତେବେଳେ ପରାଧୀନତାରୁ ମୁକ୍ତି ପାଇ ଭାରତ ବର୍ଷର ମୁକ୍ତି ସଂଗ୍ରାମକୁ ଆଗକୁ ନେଉଥିବା ମହାପୁରୁଷମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ, ସ୍ୱାଧୀନତାର ଏକ ନୂଆ ବାତାବରଣ ଏ ଦେଶରେ ତିଆରି ହେଇଥିଲା ମାନଙ୍କର, ତାକୁ ଆମେ ପାଇଥିଲେ। ତାକୁ ଆଧାର କରିକି ଆଜି ଲମ୍ବା ସମୟ ଯାଇଛି ଏବଂ ଆଜି ସମୟ ଆସିଛି।
ଆଜି ଗୋଟିଏ ପବିତ୍ର ଦିନ ସମଗ୍ର ଭାରତବର୍ଷ ପାଇଁ।
ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତଙ୍କୁ
ଭାରତବର୍ଷର ସମସ୍ତ ନାଗରିକ ଆଜିର ଦିନରେ, ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ
ସାମ୍ବାଦିକ ବନ୍ଧୁଙ୍କୁ ଏବଂ ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମରେ ବିଶେଷ।
ପ୍ରତିଟି ଘରେ ଆଜିର ଦିନରେ ତିରଙ୍ଗା ଲହରଉ, ଆଜି ସମାନ ଭାବରେ ଭାରତବର୍ଷର ପ୍ରତି ଘରେ ଘରେ, ପ୍ରତି ଗଳିରେ, ପ୍ରତି ରାସ୍ତାରେ ଆଜି ଆମର ଜାତୀୟ ପତାକାକୁ ସମ୍ମାନ ଦେଇକି ସ୍ୱାଧୀନତାର ଉପଲବ୍ଧିକୁ ଆମେ ଅନୁଭବ କରୁଛେ। ଆଜି ସେଇ ଉପଲକ୍ଷେ ପବିତ୍ର ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହରରେ ଜିଲ୍ଲାସ୍ତରୀୟ ଉତ୍ସବ ଆଜି ଅନୁଷ୍ଠିତ ହେଇଛି ସ୍ୱାଧୀନତା ଦିବସର। ମୋର ସୌଭାଗ୍ୟ, ଆଜି ଏ ମାଟିରେ ଠିଆ ହେଇକି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେଉଁ ମାଟିର ଏକ ପ୍ରମୁଖ ଭୂମିକା ଥିଲା ଏବଂ ବିଶେଷ କରିକି ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ମାଟିର ଏକ ପ୍ରମୁଖ ଭୂମିକା ଥିଲା, ସେ ମାଟିକୁ ସମ୍ମାନ ଜଣାଇବା ପାଇଁ, ନମସ୍କାର କରିବାକୁ ଏବଂ ଯେଉଁ ପୂର୍ବସୂରୀମାନେ ଏ ମାଟିର ଯେଉଁମାନଙ୍କର ବଳିଦାନ ଫଳରେ, ଅକ୍ଳାନ୍ତ ପରିଶ୍ରମ ଫଳରେ, କାରାବରଣ ଫଳରେ ଆଜି ଆମକୁ ସ୍ୱାଧୀନତା ପ୍ରାପ୍ତି ହେଇଛି, ସେମାନଙ୍କୁ ସମ୍ମାନ ଜଣାଇବାକୁ ମୋତେ ଆଜି ସୁଯୋଗ ମିଳିଲା। ଏବଂ ଗତ 2 ବର୍ଷ ଧରିକି ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ବିକାଶର ଯେଉଁ ଏକ ଲକ୍ଷ୍ୟ ସ୍ଥିର କରାଯାଇକି ଜୟଯାତ୍ରା ଆରମ୍ଭ ହେଇଛି, ସେ ବାବଦରେ ବି ନିଶ୍ଚିତ ଭାବରେ ଆଜି ଉପଲବ୍ଧି କରି ହେଉଛି। ସାଧାରଣ ଭାବରେ ଓଡ଼ିଶାର 4.5 କୋଟି ଲୋକ ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲୁଛେ, ସ୍ୱପ୍ନ ଦେଖୁଛେ ଏବଂ ତାର କ୍ରିୟାନ୍ୱୟନର ପ୍ରକ୍ରିୟା ବି ଆରମ୍ଭ କରିଛେ ଯେ ବିକଶିତ ଓଡ଼ିଶା ଆସନ୍ତା 2036 ମସିହା ସୁଦ୍ଧା ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟରେ ଆମ ରାଜ୍ୟକୁ ପରିଣତ କରାଇବା, ସେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ, ନିଯୁକ୍ତି କ୍ଷେତ୍ରରେ ହଉ, ସବୁ ଦିଗରୁ ଏବଂ ସମୃଦ୍ଧି ଆଉ ଅର୍ଥନୀତିର ଶୀର୍ଷରେ ପହଞ୍ଚିବା ସମଗ୍ର ଭାରତବର୍ଷରେ, ସେ ଲକ୍ଷ୍ୟକୁ ନେଇକି ଚାଲିବା ଆରମ୍ଭ କରିଛେ। ସେଥିରୁ ବି ଆଜି କିୟଦଂଶ ଆମେ ଏଠି ଆଲୋଚନା କରିଛେ। ଏବଂ ବିଶେଷ ଭାବରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାକୁ ଆଜି ସଠିକ ରାସ୍ତାରେ ଚଲେଇବା ପାଇଁ ଏବଂ ତାରି ସାଙ୍ଗରେ ତାଳ ଦେଇକି ଏ ଜିଲ୍ଲାକୁ, ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବରେ ମୋର ବି ଏକ ସ୍ୱତନ୍ତ୍ର ଦାୟିତ୍ୱ ଅଛି ଏ ଜିଲ୍ଲା ପାଇଁ। ଜିଲ୍ଲାର ବିକାଶ ନିଶ୍ଚିତ ଭାବରେ ଯେଭଳି ହେବ, ସେଥିପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହିଛି। ଜିଲ୍ଲା ପ୍ରଶାସନ ବି ତାର ଭୂମିକା ନିର୍ବାହନ କରୁଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆଜିର ଦିନରେ ଗୋଟିଏ ସଂକଳ୍ପ ନେବା ପାଇଁ ଯେ ଗଞ୍ଜାମ ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶ ଏବଂ ଭାରତର ବିକାଶ ସହିତ ଭାରତକୁ ଏକତା ଓ ଅଖଣ୍ଡତାର ସୂତ୍ରରେ ବାନ୍ଧିକି ରଖିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଆମେ ନେଇକି ଆଗକୁ ଚାଲିବା।
ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଏକତା, ଆମ ସାର୍ବଭୌମତ୍ୱ, ଆମ ଅଖଣ୍ଡତା ଆମକୁ ବିକାଶର ରାସ୍ତାରେ ଚଲେଇବ। ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଯେଉଁ ପରିକଳ୍ପନା, ତାହା ନିଶ୍ଚିତ ଭାବରେ ସାକାର ହେବ।
ବହୁମୂଲ୍ୟ ଅଭିଭାଷଣ ଗଞ୍ଜାମ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।